ଅଭିଯାନ ହୋଇଛି ଫେଲ। ସ୍ୱଚ୍ଛ ଅଭିଯାନର ନାରା ଲଗାଉଥିବା ପୌରପାଳିକାର ସ୍ୱଚ୍ଛ ଅଭିଯାନ ହୋଇଛି ଫେଲ। ପୌରପାଳିକା ଅବହେଳା ଯୋଗୁଁ ଅସମ୍ପୂର୍ଣ୍ଣ ରହିଛି ସାର୍ବଜନିକ ଶୌଚାଳୟ। ଦୀର୍ଘ 2 ବର୍ଷ ବିତିଗଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନି ସାର୍ବଜନିକ ଶୌଚାଳୟ। ସରକାର ସ୍ୱଚ୍ଛତା ପାଇଁ ସଚେତନ ଓ ବିଭିନ୍ନ କାର୍ଯ୍ୟ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ବେଳେ ସହର ପୌରପାଳିକା ବିଭିନ୍ନ ୱାର୍ଡ଼ମାନଙ୍କରେ ଲକ୍ଷ ଲକ୍ଷ ସରକାରୀ ଅନୁଦାନ ଖର୍ଚ୍ଚ କରି ତିଆରି କରୁଛି ସାର୍ବଜନିକ ଶୌଚାଳୟ। ସ୍ୱଚ୍ଛତା ପାଇଁ ବା ବାହି ନେଉଥିବା ପୌରପାଳିକା ଅନ୍ତର୍ଗତ ୱାର୍ଡ଼ରେ ଥିବା ଶୌଚାଳୟରେ କାର୍ଯ୍ୟ ଦୀର୍ଘ 2 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏ ଦୃଶ୍ୟ ହେଉଛି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 18 କିଷାନପଡ଼ା ଗଣେଶ ଛକର, ଯେଉଁଠାରେ ପୌରପାଳିକା ତରଫରୁ ଲୋକଙ୍କ ଉଦ୍ଦିଷ୍ଟ ପାଇଁ ଏକ ସାର୍ବଜନିକ ଶୌଚାଳୟ ନିର୍ମାଣ କରାଯାଇଛି। ହେଲେ ଦୀର୍ଘ 2 ବର୍ଷ ବିତିଗଲେ ମଧ୍ୟ ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ। ପଡ଼ାବାସୀ ଏଥିନେଇ ପୌରପାଳିକାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କେବଳ ଶୁଣିବାକୁ ମିଳୁଛି କାମ ହୋଇଯିବ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ସ୍ୱଚ୍ଛତା ଅଭିଯାନ ନେଇ ଯେଉଁ କାର୍ଯ୍ୟ କରାଯାଉଛି ତାହା ଏଠାରେ ଫେଲ୍ ମାରିଥିବା ବେଳେ ପୌରପାଳିକା କାର୍ଯ୍ୟରେ ଦୁର୍ନୀତି ହେଉନାହିଁ ତ ଏଥିନେଇ ସନ୍ଦେହ ସୃଷ୍ଟି ହେଉଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରାଜମତୀ ମାଝୀ।
ଆପଣଙ୍କ ପଡ଼ାରେ ଏକ ସାର୍ବଜନିକ ଶୌଚାଳୟ ଗତ 2 ବର୍ଷ ହେଲାଣି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିନେଇ ଆପଣଙ୍କର କ'ଣ ଅଭିଯୋଗ ରହିଛି ବା ଆପଣଙ୍କ ଗ୍ରାମରେ ବା ଆପଣଙ୍କ ଏ ପଡ଼ାରେ କ'ଣ ଅସୁବିଧା ସବୁ ସମ୍ମୁଖୀନ ହେବାକୁ ପଡ଼ୁଛି, ତାହା ଆମକୁ ଜଣାନ୍ତୁ।
ଅସୁବିଧା ଏଇ ହେଲା କି ମାନେ ଛୁଆ ପିଲା ବୁଢ଼ା ବୁଢ଼ୀ ଯେଉଁ ଅଛନ୍ତି ନା, ତାଙ୍କ ଲାଗି ମାନେ ବର୍ଷାରେ ଆଉ ଇଏ ବର୍ଷାରେ ପାଣି ପୁଣା ଭରି ଯାଉଛି ନଦୀ ନାଲାରେ, ହେଲେ ସେମାନେ ଯିବାର ଆସିବା ଲାଗି ତାଙ୍କ ଲାଗି ସୁବିଧା ନାହିଁ ହେବାର। ସେଥିଲାଗି ଆମେ ସରକାରକୁ ଏତିକି ଜଣାବା ଲାଗି ଚାହୁଁଛୁ କି ମାନେ ଏଇଟା କମ୍ପ୍ଲିଟ୍ କରିଦିଅ, କାହିଁକି ଆମର ଲାଗି ନାହିଁ, ଆମର ଛୁଆ ପିଲା, ଆମର ବୁଢ଼ା ବୁଢ଼ୀ ଯେନ୍ ଅଛନ୍ କି ନାଇଁ, ତାଙ୍କ ଲାଗି ଦରକାର।
ଏଥିନେଇ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କାହାରିକି କହିନୁ, ମାନେ ଆମେ ଖାଲି ମ୍ୟୁନିସିପାଲିଟିରେ ଯାଇକିରି କହିଥିଲୁ, ମାନେ ବର୍ଷେ ଖଣ୍ଡେ ହେଲା ମ୍ୟୁନିସିପାଲିଟି ଯାଇକିରି କହିଥିଲୁ, ମାନେ ହଁ ହେଇଯିବ କହିକି ସେମାନେ କହିଥିଲେ। ତ ଏବେ ପର୍ଯ୍ୟନ୍ତ କିଛି ହେଇନି। ଖାଲି ଏଇଠି ମାନେ ଏତିକି ଟିକେ କରିକି ଛାଡ଼ି ଦେଇଛନ୍ତି, କିଛି ନା ପ୍ଲାଷ୍ଟର ହେଇଛି ନା କିଛି କବାଟ ହେଇଛି ନା କିଛି ଲଗା ହେଇନି, କିଛି ହେଇନି।
ଧନ୍ୟବାଦ। ମାଉସୀ, ତମ ନାଁଟା କ'ଣ?
ତୁଳସୀ ମାଝୀ।
ମାଉସୀ, ତମ ଏ ପଡ଼ାରେ ଯେଉଁ ସାର୍ବଜନିକ ଶୌଚାଳୟ ଅଛି, ତା ନେଇ ତମର କ'ଣ ଅଭିଯୋଗ ଅଛି, ଯେଉଁଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ସେଥିନେଇ ଆମକୁ ଜଣାନ୍ତୁ।
ସବୁ ସେ ତ ଅବସ୍ଥାରେ ଅଛୁ।
ଝାଡ଼ା ପିସାବ ଯିବା ଲାଗି
ଝାଡ଼ା ପିସାବ ଯିବାର୍ ଲାଗି ବହୁତ ତକଲିଫ ଅଛୁ। କେବେ ହେନେ ଏଟା ବନାବାର୍ ଲାଗି ଅର୍ଡ଼ର ଦେଇଥିଲା, ତମେ ବନେଇକିରି କରିଦେଲ। ହେଲେ ଏବେ ତକ ତମେ ତ କରବାର୍ ନି। ଆମେ ବହୁତ
କେତେ ବର୍ଷ ହେଇଗଲାଣି? କେତେ ବର୍ଷ ହେଲାଣି ଏମିତି ପଡ଼ିକି ଅଛି?
2 ବରଷ ତ ହଉଛେ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ଫୁଲମାନି ମାଝୀ।
ଆପଣଙ୍କ ପଡ଼ାରେ ଯେଉଁ 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ଶୌଚାଳୟଟି, ସାର୍ବଜନିକ ଶୌଚାଳୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତାହା ନେଇ ଆପଣଙ୍କ କ'ଣ ଅଭିଯୋଗ ରହିଛି ଜଣାନ୍ତୁ।
ଏଟା ସମ୍ପୂର୍ଣ୍ଣ ହଉ, ଆମେ ସରକାରକୁ ନିବେଦନ କରୁଛୁ, ସମ୍ପୂର୍ଣ୍ଣ ହଉ, ସମ୍ପୂର୍ଣ୍ଣ କରାଯାଉ। 2 ବର୍ଷ ହେଲା ଏମିତି ପଡ଼ି ରହିଛି। ଛୁଆ ପିଲା ଅସୁବିଧା ହେଉଛି ଝାଡ଼ା ପରିସ୍ରା କରିବା ପାଇଁ। ନଦୀ ନାଳକୁ ଯାଉଛନ୍ତି, ନଦୀ ନାଳ ପୁଣି ଭରିକି ରହୁଛି। ବର୍ଷା ସମୟରେ ହେଉନି ନଦୀ ନାଳ ଯିବାକୁ। ସେଥିପାଇଁ ଆମେ ଚାହୁଁଛୁ ଏଟା ସମ୍ପୂର୍ଣ୍ଣ କରାଯାଉ।
ଏଥିନେଇ କାହାକୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ମ୍ୟୁନିସିପାଲିଟି ଯାଇଥିଲୁ। ସେଠି ସେଇ ଜାଗାରେ କହିଲେ କି ସମ୍ପୂର୍ଣ୍ଣ ହେଇଯିବ କହିଲେ, କିନ୍ତୁ ଏବେ ଯାଏଁ ହେଇନି। ବର୍ଷେ ଖଣ୍ଡେ ହେଇଗଲା ଯାଇଥିଲୁ ମ୍ୟୁନିସିପାଲିଟି, କିନ୍ତୁ ସମ୍ପୂର୍ଣ୍ଣ ହେଇନି ଏବେ ଯାଏଁ।
ଧନ୍ୟବାଦ।
ଏଣୁ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ସହ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।